ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ମୁଁ ତ ଠିକ୍ଠାକ୍ ଅଛି। ଆଉ ବହୁତ ଦିନ ପରେ ଦେଖାହେଲା ଆପଣମାନଙ୍କ ସହିତ, ସେଥିପାଇଁ ସରି, କାହିଁକି ନା ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, ସେଇଥିପାଇଁ ଭିଡ଼ିଓ ଆସୁନଥିଲା ମୋର। ଆଉ କ'ଣ କରିବା, 3-4 ଦିନ ହେଲାନି ଭିଡ଼ିଓ ଅପଲୋଡ଼ କରିନାହିଁ, ମୋତେ ଭଲ ଲାଗୁନି। ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ କମେଣ୍ଟ କରି କହିବେ, ନୂଆ ଅତିଥି କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ତା ସହିତ କଥା ହେବା। ବର୍ତ୍ତମାନ ନୂଆ ଅତିଥି ଆସିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ। ଏବେ ବ୍ଲଗ୍ ବନେଇବେ କହୁଥିଲେ, ଏଇ ମୁଣ୍ଡ ନାହିଁ ଛୁପେଇଲେନି।
ଛୁପେଇଲେନି।
ଏ ଦେଖନ୍ତୁ, ଶାଳୀର ମୁହଁଟା ଦେଖନ୍ତୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନିଜର ଶାଳୀ।
ଆମର ପରର ପଇଲେ।
ଦେଖି ତ ଜାଣିପାରୁଥିବେ ଆପଣମାନେ। ଇଏ ଆସିଛନ୍ତି ନୂଆ ଅତିଥି ଆମ ଘରକୁ। ସେଇ ସେମ୍ ଜାଗାରେ ଆପଣମାନେ ଦେଖିବା ପାଇଁ ମିଳୁଥିବ ଆପଣମାନଙ୍କୁ। ଦେଖନ୍ତୁ, ଧାନ ଏବେ କେତେ ବଡ଼ ହେଇଗଲାନି, ଏବେ କାଟିବା ମାପରେ ହେଇଗଲାନି। ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆଉ କିଛି ଦିନ ପରେ ଧାନ ଗଛ ହେଇଯିବ। ଏ ଦେଖନ୍ତୁ, ତା ତୁଡ଼ ବାହାରିକି ନାହିଁ ପାଚିବା ପାଇଁ ପଡ଼ିଲାନି। କମ୍ ସେ କମ୍ ଆଉ 15-20 ଦିନ ପରେ କଟାଯିବ। ଭଗବାନ କରନ୍ତୁ ତା ଆଗରୁ ବର୍ଷା ନ ହଉ, କିଛି ଭଲରେ ଭଲରେ ହେଇଯାଉ। ଦେଖନ୍ତୁ ଭିଉଟା ବି କେମିତି ଅଛି। କାକର ପଡ଼ିଗଲାନି, 3:30 ବାଜିଲାନି, ବଟ୍ କାକର ପଡ଼ିଗଲାନି କେମିତି ଦେଖନ୍ତୁ। ଦେଖି ତ ଜାଣିପାରୁଥିବେ ଆପଣମାନେ। ଏ ଦେଖନ୍ତୁ, ଏପଟରେ ବି ଧାନ ଚାଷ କେମିତି ହଳଦିଆ ଟାଇପ୍ର ହେଇଛି, ଦେଖନ୍ତୁ ଦୂର ଦୂରରେ। ଆଉ ସେପଟରେ ଯେ ଦେଖା ହେଉଛି, ଦେଖନ୍ତୁ, ଆରପଟେ ଗୋଟେ ଘର ଟାଇପ୍ର ଦେଖାହେଉଛି, ସେଟା ସେପଟେ ଦେଇକି ଆରପଟେ ଦେଇକି ଗୋଟେ ରାସ୍ତା ଅଛି, ସେଟା ବି ମେନ୍ ରୋଡ଼ ଗୋଟେ। ଦେଖନ୍ତୁ ଏ ବ୍ୟାକଗ୍ରାଉଣ୍ଡଟାରେ କେମିତି ଦେଖାହେଉଛି ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ। ନାଇଁ, 3:30 ମତଲବ ଇଏ ସନ୍ଧ୍ୟା ହେଇଗଲାନି ଗାଁରେ, ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଗକୁ ଦେଖାଉଛି, ମାର୍କେଟ ଏବେ ଯିବାର ଅଛି, ଆପଣଙ୍କୁ ଦେଖାଉଛି। ପୋଖରୀଟି ଦେଖନ୍ତୁ, ଆମର ବହୁତ ଛୋଟବେଳର ପୋଖରୀ। ଏଇ ପୋଖରୀରେ କେତେ ଗାଧିଛୁ, କେତେ ମାଛ ଧରିଛୁ। ଯେଉଁ ଖଡ଼ାରେ ଯେଉଁ ଫିସିଂ ରୋଡ଼ ଥାଏ, ଗାଁରେ ଯେମିତି ଖଡ଼ା କୁହନ୍ତି ତାକୁ, ସେଇଥିରେ ବହୁତ ମାଛ ଧରିଛୁ ଏ ଗଡ଼ିଆରେ। ଏ ଦେଖନ୍ତୁ, ଏବେ ପାଣିର ସିଚୁଏସନ୍ ପୁରା ବହୁତ ଖରାପ ପୁରା। ଏବେ ପାଣି ସଡ଼ିଗଲାନି, ଏବେ ମୁସ୍କିଲ, ୟାକୁ କ୍ଲିନ୍ ବି କରିହେବନି। ଦେଖିକି ତ ଜାଣିପାରୁଥିବେ। ଭିଡ଼ିଓ ଉଠିଲା? ହଁ, ଚାଲ ଉଠ। ଏ ମନ୍ଦିର ଦେଖନ୍ତୁ, ଗାଁ ମନ୍ଦିର, ମାମୁଁ ଘର ଯିବା ରାସ୍ତାରେ। ଦେଖନ୍ତୁ ନଈ, କେତେ ସୁନ୍ଦର ନଈ। ଏଇଟା ହେଉଛି ନଈ ବଢ଼ି ଏବେ ନାହିଁ, ଛାଡ଼ିଗଲାନି। ଏବେ ନଈ ଏତେ ଇଏ ବି ନାହିଁ, ପାଣି ଟିକେ କମି ଯାଇଛି ଏବେ। ଆଉ ଟିକେ ସମୟ ପରେ ପରେ ସେପଟରୁ ପାଣି ମାଡ଼ି ଆସିବ, ନଈ ବଢ଼ି ହେଇଯାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏପଟ ରାସ୍ତାରେ ଆଉ ଗୋଟେ ମାର୍କେଟକୁ ଯିବା ପାଇଁ ରାସ୍ତା, ଆଉ ଏପଟରେ ଗୋଟେ ରାସ୍ତା। ଆଉ ଏଠି ନୂଆ ପୋଲ ଚାଲିଛି, ଦେଖନ୍ତୁ କ୍ୟାମେରାମ୍ୟାନ୍, ସେପଟରେ ନୂଆ ପୋଲ କାମ ଚାଲିଛି। ସ୍କୁଲ ଛୁଟି ହେଇଗଲାଣି, ପିଲା ଗୁଡ଼ା ଯାଉଛନ୍ତି। ଏ ଦେଖନ୍ତୁ, ଇଏ ବାତ୍ୟା ସ୍ଥଳୀ, ଫ୍ରେଣ୍ଡର ତାଙ୍କ ଗାଁରେ ବାତ୍ୟା ସ୍ଥଳୀ। ଦେଖନ୍ତୁ, ଦେଖି ଜାଣିପାରୁଥିବେ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ହେଉଛି ରାସ୍ତା ଭିତରକୁ, ଗାଁ ଭିତରକୁ। ଏ ସାଙ୍ଗରେ ଆସିଛନ୍ତି ଶାଳୀ, ମୁହଁଟା ଦେଖନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏପଟେ ହେଉଛି ଆମେ ଆସିଲୁ, ସେପଟେ ମେନ୍ ରୋଡ଼ ଅଛି, ଏପଟରେ ଗୋଟେ ସ୍କୁଲ। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଏଇଟା ହେଉଛି କୁଲାଚଡ଼, ଯେଉଁ ବାଲିଆପାଳ ବ୍ଲକର ଭିତରକୁ ଗାଁର କୁଲାଚଡ଼ ନାମ। ଏଇ ଦେଖନ୍ତୁ, ପୁରା ଧାନ ପାଚି ପାଚି ଆସିଲାନି, ଧାନ କଟା ହେଇଯିବ ଆଉ 8-10 ଦିନ ପରେ। ଦେଖନ୍ତୁ ଭିଉଟା କେମିତି, ସନ୍ଧ୍ୟା ହେଇଗଲାନି, କୁହୁଡ଼ି କେମିତି ମାରିଛି। ଆଉ ଏପଟେ ରାସ୍ତା ଟିକେ ଦେଖନ୍ତୁ, ଏପଟେ ହେଉଛି ନଈ ପାର ହେବା ପାଇଁ, ସେପଟେ ଗୋଟେ ରାସ୍ତା ଡଙ୍ଗା ପାର ହୁଏ। ଆଉ ଏପଟେ ଟିକେ ଦେଖନ୍ତୁ, ସୂର୍ଯ୍ୟ କେମିତି ମାନେ ଅସ୍ତ ହେଇତ ଗଲାନି, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟଟା ପୁରା ରେଡ୍ କଲର୍ ହେଇଛି, ପୁରା ଗୋଲ ଟାଇପ୍ର। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି କୁହନ୍ତୁ, ଏ ଭିଉଟା କେମିତି ଦେଖିପାରୁଥିବେ। ବନ୍ଧ କେପଟେ, ବନ୍ଧକୁ ଟିକେ ଦେଖନ୍ତୁ, ବନ୍ଧ କେତେ ଇଏଟା। ଏପଟରେ ଦେଖନ୍ତୁ କେମିତି ଲମ୍ବା ବନ୍ଧ। ଆଉ ତଳେ ତଳେ ଲୋକ ଗୁଡ଼ାକ ଦେଖ କଇଁ ଫୁଲ ତୋଳୁଛନ୍ତି, ବିକ୍ରି କରିବେ, ପୂଜା ଆସିଲାଣି। କଇଁ ଫୁଲ ଆଗରେ ଅଛି ବହୁତ, ଆପଣମାନଙ୍କୁ ଦେଖାଉଛି ଆଗରେ ବିଲରେ କେମିତି କଇଁ ଫୁଲ ଛିଣ୍ଡେଇକି ଲୋକ ଗୁଡ଼ାକ ବିକ୍ରି କରୁଛନ୍ତି ମାର୍କେଟରେ। ଦେଖିବା ପାଇଁ ମିଳିବ। ଇଏ ହେଉଛି ସନ୍ଧ୍ୟା ବେଳର ଭିଉ। ଏଇ ଦେଖନ୍ତୁ, କଇଁ ଫୁଲ ହେଇଛି ସେପଟେ।
ହେଇଥିଲା, ଏବେ ନାହିଁ, ବଣ ହେଇଗଲାଣି, ପୁରା ଜଙ୍ଗଲ ଟାଇପ୍ର ହେଇଛି, ଜଣାପଡ଼ୁଛି ରାସ୍ତା ଭଳିଆ। ପାଣି ଅଛି ବୋଲିକି ଜଣାପଡ଼ୁନି। ଦେଖନ୍ତୁ, କଇଁ